ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
କନ୍ଧମାଳ ଜିଲ୍ଲା ମାଷ୍ଟରପଡ଼ାର କିରଣ କୁମାର ମହାନ୍ତି ପ୍ରଶାସନିକ ଅଧିକାରୀ ହେବାକୁ ତୃତୀୟ ଶ୍ରେଣୀରେ ପଢ଼ିବା ଦିନରୁ ହିଁ ସ୍ୱପ୍ନ ଦେଖିଥିଲେ। ଆଗକୁ ସେ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି। ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ସବୁଦିନ ଧୈର୍ଯ୍ୟର ପରୀକ୍ଷା ଦେବାକୁ ହୁଏ। ତେଣୁ ବିଚଳିତ ନ ହୋଇ ଉଦ୍ୟମ ଜାରି ରଖିଲେ ସଫଳତାର ରାସ୍ତା ଫିଟିଯାଏ ବୋଲି କିରଣ କହିଛନ୍ତି। ଅରବିନ୍ଦ ପୂର୍ଣ୍ଣାଙ୍ଗ କେନ୍ଦ୍ରରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ପାଠପଢ଼ାରେ ଖୁବ୍ ମେଧାବୀ କିରଣ। ମାଟ୍ରିକରେ 93.67% ରଖି ଜିଲ୍ଲାରେ ଟପ୍ପର ହେବା ସହ ଅମୁଲ ବିଦ୍ୟାଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ପରେ ଯୁକ୍ତ ଦୁଇ ଓ ଯୁକ୍ତ ତିନି ବିଜ୍ଞାନରେ ସ୍ନାତକ ଶିକ୍ଷା ଲାଭ କରିଥିଲେ। ପରେ ଉତ୍କଳ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ସ୍ନାତକୋତ୍ତର ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। କନ୍ଧମାଳର ଭବାନୀ ପ୍ରସନ୍ନ ମହାନ୍ତି ଓ ମା ବନାନୀ ମହାନ୍ତିଙ୍କର ପୁଅ କିରଣଙ୍କର ଏହି ସଫଳତା ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ପରିବାର ପୁଅର ସଫଳତାକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ଫୁଲବାଣୀରୁ ବିକାଶ ମିଶ୍ରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମୋ ନାଁ କିରଣ କୁମାର ମହାନ୍ତି। ମୁଁ ଏଥର ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷାରେ ସିକ୍ସଥ ର୍ୟାଙ୍କ ରଖିଛି। ବହୁତ ଖୁସି ଅଛି ଏବଂ ଯେହେତୁ ପରୀକ୍ଷା ଭଲ ହେଇଥିଲା, ତେଣୁ ଆଶା ଥିଲା କି ଟପ୍ 10ରେ ରହିବି ବୋଲି ଏବଂ କାଲି ରେଜଲ୍ଟ ବାହାରିଲା ପରେ ସିକ୍ସଥ ର୍ୟାଙ୍କ ପାଇଛି ଓଡ଼ିଶାରେ, ତେଣୁ ମୁଁ ବହୁତ ଖୁସି ଅଛି। ମୁଁ ପ୍ରଥମେ ତ କହିବି କି ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ଓ ପ୍ରେରଣା ଯୋଗୁଁ ମୁଁ ଏତେ ଆଗକୁ ଆସିପାରିଛି ଏବଂ ଦ୍ୱିତୀୟରେ କହିବି, ଯେହେତୁ ମୋ ମ୍ୟାଟର୍ନାଲ ଫ୍ୟାମିଲିରେ ବହୁତ ଜଣ ପ୍ରଶାସନିକ ସେବା ଓ ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ତେଣୁ ପିଲାବେଳୁ ତାଙ୍କ ଇନଫ୍ଲୁଏନ୍ସ ମୋ ଉପରେ ଥିଲା। ମୋ ଅଜା, ମୋ ମମି ସମସ୍ତେ ଜଣେ ଭଲ ଭଲ ରାଇଟର, ଭଲ ଲେଖନ୍ତି। ତେଣୁ ପିଲାବେଳୁ ତାଙ୍କ ଇନ୍ସପିରେସନ ମୋ ଉପରେ ଥିଲା। ତୃତୀୟ କ୍ଲାସରୁ ସେମାନେ ମୋ ଭିତରେ ଆଗ୍ରହ ସୃଷ୍ଟି କରିଥିଲେ ପ୍ରଶାସନିକ ସେବା ପାଇଁ। ସେଥିପାଇଁ ମୁଁ 300ରୁ ଅଧିକ debate essay competition state level ଆଉ ନ୍ୟାସନାଲ ଲେଭେଲରେ ଦେଇଥିଲି ଏବଂ ବହୁତ ଜାଗାରେ କୃତକାର୍ଯ୍ୟ ମଧ୍ୟ ହେଇଛି। ତେଣୁ ସେଇ ଅଭ୍ୟାସଟା ମୋର ଥିଲା ଆଉ ମୁଁ ପ୍ରଶାସନିକ ସେବାରେ ମଧ୍ୟ ମୋର ଅପସନାଲ ନେଇଥିଲି ଓଡ଼ିଆ ଭାଷା ଓ ସାହିତ୍ୟକୁ ଏବଂ ସେଥି ଓଡ଼ିଆ ଅପସନାଲ ନେଇକି ମୁଁ ସିକ୍ସଥ ର୍ୟାଙ୍କ ପାଇ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ଏତିକି କହିବି ଯେ ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଏଇଟା ମୋ ପାଇଁ ଆରମ୍ଭ ଥିଲା, କାରଣ ଆଇଏଏସ୍ ପରୀକ୍ଷା ମୋତେ ଦବାର ଅଛି ଆର ବର୍ଷ ଏବଂ ମୁଁ ଚାହୁଁଛି କି ସେଥିରେ ମୁଁ କେମିତି କୃତକାର୍ଯ୍ୟ ହୁଏ, ସେଥିପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଇ ପ୍ରୋସେସରେ ବୋଧେ ସବୁଠୁ ଅଧିକ ସପୋର୍ଟ ବାବା ମମିଙ୍କର ମତେ ଥିଲା। ରାତି ରାତି ମୋ ପାଇଁ ନୋଟ୍ସ ଲେଖିବା ହଉ କି ପରୀକ୍ଷାରେ ମତେ ନବା ଆଣିବା କରିବାକୁ ହଉ, ସବୁଥିରେ ମତେ ମେଣ୍ଟାଲି, ଫିଜିକାଲି, ସାଇକୋଲୋଜିକାଲି ବାବା ମମି ପିଲାବେଳୁ ଆଜି ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ରୂପେ ବାପା ମା ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ଆଶା ଯେ ନିଶ୍ଚିତ ରୂପେ ଅଧିକ ଅଛି ଆଉ ତାକୁ ମୁଁ ସାକାର କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, କନ୍ଧମାଳରେ ବହୁତ ସାରା ପ୍ରତିଭା ଅଛନ୍ତି, କିନ୍ତୁ ଲୁଚିକି ରହିଯାଉଛନ୍ତି। ତାଙ୍କୁ ପ୍ରପର ଟ୍ରେନିଂ ମିଳୁନି, କୋଚିଂ ମିଳୁନି, ଯାହାଫଳରେ ତାଙ୍କ ପ୍ରତିଭା ଦବି ଯାଉଛି। ତେଣୁ ସେମାନେ ବିଶ୍ୱାସ ନ ହରାନ୍ତୁ ଏବଂ ପ୍ରୟାସ ଜାରି ରଖନ୍ତୁ। ନିଶ୍ଚିତ ରୂପେ ବଣମଲ୍ଲୀ ରୂପେ ସେମାନେ ଫୁଟିବେ ଏବଂ ତୁଳସୀ ପରି ସେମାନଙ୍କ ବାସ୍ନା ଚହଟିବ। ସେଲ୍ଫ କନଫିଡେନ୍ସ ରଖନ୍ତୁ ଯେ ମୁଁ ନିଶ୍ଚିତ ପାରିବି, ଗୋଟେ ବି ସିଟ୍ ଥିଲେ ମୁଁ ହିଁ ପାଇବି। ସେଲ୍ଫ କନଫିଡେନ୍ସ ରହିଲେ ନିଶ୍ଚିତ ସଫଳତା ମିଳିବ।
ମୋ ନାଁ ହେଲା ବନାନୀ ରାଣୀ ପଟ୍ଟନାୟକ। ମୁଁ ବହୁତ ଖୁସି ଅଛି, କିନ୍ତୁ ଆଗକୁ ଆହୁରି ଆଶା ଜାରି ରଖିଛି। ହଁ, ସିଭିଲ ସର୍ଭିସର ଲୋକସେବାଙ୍କ ପାଇଁ ଆମେ ତ ଓଏସ୍ ଆଉ ଆଇଏଏସ୍ ଦୁଇଟାକ ବାଟ ବାଛି ନେଇଥିଲୁ ପିଲାବେଳୁ। ତେଣୁ ସେ ପ୍ରଥମ ଓଏସ୍ରେ ସଫଳତା ହାସଲ କଲା। ଯାହା ହଉ, ଆମ କନ୍ଧମାଳବାସୀଙ୍କ ପାଇଁ, ଆମ ଓଡ଼ିଶା ଭୂଇଁ ପାଇଁ ଆମେ କିଛି ଆଗ କରିବୁ, ତାପରେ ଆଗକୁ ଜାରି ରହିବ ଆଇଏଏସ୍ ପରୀକ୍ଷା ଦେବାଟା। ଏଇଟା ହିଁ ପିଲାବେଳୁ ମୁଁ କହିଥିଲି ଯେ ଆମକୁ କିଛି ଗୋଟେ ମହତ୍ତର ଉଦ୍ଦେଶ୍ୟ ସାଧନ ନିମନ୍ତେ ଭଗବାନ ଏଠିକି ପଠେଇଛନ୍ତି। ତେଣୁ ଆମେ ଆମ ଉଦ୍ଦେଶ୍ୟ ଭୁଲିଯିବା ଉଚିତ ନାହିଁ। ମୁଁ ତାକୁ ପ୍ରଥମରୁ ହିଁ କହି ଆସିଛି ଯେ ଆମେ ଲୋକଙ୍କ ପାଇଁ କିଛି କରିବା, ତାଙ୍କର ଅସୁବିଧା ବୁଝିବା, ଡୋର୍ ଟୁ ଡୋର୍ ବୁଲିବା। ଆମେ ଅଫିସର ହେଇକି ନାହୁଁ ଯେ ଏସି ଚାମ୍ବର ତଳେ ବସିକି କେବଳ କାମ କରିବାଟା। ତେଣୁ ସରକାରୀ ଯୋଜନା ଯାହା ବି ଆସୁଛି ଲୋକଙ୍କ ପାଇଁ, ସେଇଟା ଆମେ ଡୋର୍ ଟୁ ଡୋର୍ ବୁଲିକି ଯଦି ଅସହାୟମାନଙ୍କ ସହାୟ ନ ହେଇପାରିବା, ତାଙ୍କ ଅସୁବିଧା ନ ବୁଝିପାରିବା, ସରକାରୀ ପ୍ରୋତ୍ସାହନ ସବୁ ତାଙ୍କ ପାଖରେ ଯୋଗେଇ ନ ପାରିବା, ତାହେଲେ ଏ ଜୀବନର ମୂଲ୍ୟ କ'ଣ?